ଖୁବ୍ ଶୀଘ୍ର ଭାଙ୍ଗିବ କେନ୍ଦ୍ରରୁ ମୋଦି ସରକାର! ସୁଲତା ଦେଲେ ପ୍ରମାଣ, 13 ମାସ ପୂରିବା ଆଗରୁ ବିଦା ହେବେ ମୋଦି। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାଇଲେ ଶାହା, କାନ୍ଦି କାନ୍ଦି ବିଦାୟ ନେବେ ମୋଦି। ନୀତିଶଙ୍କ ଉପରେ ପଡୁଛି ଚାପ, ପଲଟୁରାମ ଛାଡ଼ିବେ ମୋଦିଙ୍କ ହାତ। ନୀତିଶ କୁମାରଙ୍କ ଉପରେ ପଡୁଛି ଚାପ, ଭାଙ୍ଗିବ କେନ୍ଦ୍ରରୁ ଏନଡିଏ ସରକାର। ବିଜେପି ହାତ ଛାଡ଼ିବେ ନୀତିଶ କୁମାର। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିଛନ୍ତି ଶାହା। ସୁଲତା କହିଲେ, ଅଟଳ ବିହାରୀ ବାଜପେୟୀଙ୍କ ପରି ଭାଙ୍ଗିବ ମୋଦି ସରକାର। କେନ୍ଦ୍ରରୁ ଖୁବ୍ ଶୀଘ୍ର ମୋଦି ସରକାର ଭାଙ୍ଗିବ ବୋଲି ଦୃଢ଼ୋକ୍ତି ଦେଇଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଆମ୍ବେଦକରଙ୍କୁ ନେଇ ଶାହା ଦେଇଥିବା ବୟାନ ଏବେ ବିଜେପି ଉପରେ ଭାରି ପଡ଼ିବ ବୋଲି କହିଛନ୍ତି ସୁଲତା। ସୋସିଆଲ ମିଡିଆରେ ଲାଇଭ୍ ଆସି ବିଜେପି ସରକାରଙ୍କ କଛା ଖୋଲିବା ସହ କେନ୍ଦ୍ରରୁ ସରକାର ଭାଙ୍ଗିବାକୁ ଯାଉଛି ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ସୁଲତା। ସେ କହିଛନ୍ତି, ଆମ୍ବେଦକର ଆମ ପାଇଁ ଫ୍ୟାସନ ନୁହଁ, ଆମ ପ୍ୟାସନ। ଦଳିତ ଓ ମହିଳାଙ୍କ ପାଇଁ ଭଗବାନ। ଏବେ ବିହାରରେ ଯେଉଁ ସ୍ଥିତି ଅଛି ତାକୁ ଦେଖି ବିଜେପି ଛାତି ଥରଥର ହେଉଛି। 1998 ଭଳି ସ୍ଥିତି ଭୋଗିବ ବିଜେପି। ଅଟଳ ବିହାରୀ ବାଜପେୟୀଙ୍କ ଭଳି 13 ମାସ ପୂର୍ବରୁ ଭାଙ୍ଗିବ ମୋଦି ସରକାର। ଆମ୍ବେଦକରଙ୍କୁ ଅପମାନ କରି ଶାହା ସାପ ଗାତରେ ହାତ ପୂରେଇ ଦେଇଛନ୍ତି। ନୀତିଶ କୁମାର କୁର୍ମୀ ସମ୍ପ୍ରଦାୟରୁ ଆସୁଥିବା ବେଳେ ତାଙ୍କ ବିଜୟ ପାଇଁ ଆଦିବାସୀ ଭୋଟ ବଡ଼ ଫ୍ୟାକ୍ଟର ହୋଇଥାଏ। ଏବେ ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇ ଶାହା ନୀତିଶଙ୍କୁ ଅଡୁଆରେ ପକାଇଛନ୍ତି। ବିଜେପି ପାଖରୁ ଅଲଗା ହେବା ପାଇଁ ନୀତିଶ କୁମାରଙ୍କ ଉପରେ ତାଙ୍କ ଦଳର ଲୋକ ଚାପ ପକାଉଛନ୍ତି। ବିସ୍କୁଟ ମିଡିଆ ତାକୁ ନ ଦେଖେଇଲେ ବି ଖୁବ୍ ଶୀଘ୍ର କେନ୍ଦ୍ରରୁ ମୋଦି ସରକାର ବିଦା ହେବ ବୋଲି ସୁଲତା କହିଛନ୍ତି। ଖାଲି ସେତିକି ନୁହେଁ, କେନ୍ଦ୍ରରୁ ବିଜେପି ବିଦା ହେବା ପରେ ଓଡ଼ିଶାରେ ମଧ୍ୟ ମୋହନ ସରକାର ଗୁଣ୍ଡ ଗୁଣ୍ଡ ହୋଇ ଭାଙ୍ଗିବା ନେଇ ପରୋକ୍ଷ ଇଙ୍ଗିତ କରିଛନ୍ତି ବିଜେଡି ସାଂସଦ। ତେବେ ସୁଲତାଙ୍କ ବୟାନ ଏବେ ବଡ଼ କମ୍ପନ ସୃଷ୍ଟି କରିଛି। ବିନା ଆଧାରରେ ଜଣେ ସାଂସଦ ଏଭଳି ଦମ୍ଭୋକ୍ତି ଦେଖାଉନଥିବେ ବୋଲି ଲୋକେ କହୁଛନ୍ତି। ସୁଲତାଙ୍କ କଥା ଶୁଣି ବିଜେଡି ଉତ୍ସାହିତ ଥିବାବେଳେ ବିଜେପି ନେତାଙ୍କ ମୁହଁ ଶୁଖିଯାଇଛି। ଅନ୍ୟପଟେ ବିହାରରେ ନୀତିଶ କୁମାର ବିଜେପିକୁ ଧରାଛୁଆଁ ଦେଉନଥିବା ଚର୍ଚ୍ଚା ହେଉଛି। ଗତ କିଛିଦିନ ହେବ ନୀତିଶ ନୀରବ ରହିବା ସହ ଅଲଗା ହେବା ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ନୀତିଶ କୁମାରଙ୍କୁ ବିଜେପି ନେତା ବୁଝାଉଥିଲେ ମଧ୍ୟ ତାଙ୍କ ଦଳର ନେତା ନଛୋଡ଼ବନ୍ଧା ହୋଇ ରହୁଥିବା ନେଇ ଚର୍ଚ୍ଚା ହେଉଛି। ମୋଦି ଏବେ ଧର୍ମ ସଙ୍କଟରେ ଅଛନ୍ତି। ଯଦି ଶାହାଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ବିଦା ନ କରିବେ ତେବେ ସରକାରରୁ ବିଦା ହେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ସୁଲତାଙ୍କ କଥା ସତ ହେଉଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।